ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଏବେ ମୁଁ ଯାଉଛି କୋଣାର୍କ।
କୋଣାର୍କରେ ଏବେ ଚାଲିଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ଯେଉଁଟାକି ଅନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ। So stay tuned, stay connected.
ଏଇଟା ଏଣ୍ଟ୍ରିଟା।
ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପ୍ରଥମେ 2015ରେ ଚନ୍ଦ୍ରଭାଗା ସି ବିଚ୍ରେ ଅନୁଷ୍ଠିତ ହୋଇଥିଲା। ସେବେଠାରୁ ପ୍ରତ୍ୟେକ ବର୍ଷ 1 ଡିସେମ୍ବରରୁ 5 ଡିସେମ୍ବର ଭିତରେ ଏହି ଫେଷ୍ଟିଭାଲ ଅନୁଷ୍ଠିତ ହୁଏ।
ସର୍ବପ୍ରଥମେ ଏଇଟା ହେଲା ସ୍ପେନ୍ର କିଛି ଅଛି ଏଇଟା ଆର୍ଟ, ଦେଖିପାରୁଥିବେ। ଏଇଠୁ ହିଁ ଷ୍ଟାର୍ଟ ହେଇଛି ଏଇଟା। ତାପରେ ଏଇଟା ସିଙ୍ଗାପୁରର କିଛି ଆର୍ଟ ହେଇଛି, ସିଙ୍ଗାପୁର। ଏଇଟା ରୁଷିଆ। ରୁଷିଆ ପାଣି ଦ୍ୱାରା ସେଗୁଡ଼ାକୁ ମାନେ କରାହେଉଛି କ'ଣ, ପାଣି ସ୍ପ୍ରେ କରାହେଉଛି। ଏଇଟା ହେଉଛି କାନାଡ଼ା, କୋଣାର୍କ। ଏଟା ଜାପାନ। ଇଏ ଆସିଗଲା ପୁରୀ। କ'ଣ କରିଛନ୍ତି? ହାତୀ, ବାଘ ଏଇଭଳିଆ କରିକି ଗୋଟେ ବନେଇଛନ୍ତି।
ये भी स्वदेशी आइटम ही है। यहाँ पे जो
ଇଏ ବି ପୁରୀର ନିବେଦିତା ମିଶ୍ର, ସସ୍ମିତା ନାୟକ, ସୁନନ୍ଦା ପରିଡ଼ା, ଚିନ୍ମୟୀ ପରିଡ଼ା। ଇଏ ବି ସବୁ ପୁରୀର ଆର୍ଟିଷ୍ଟ, ଆମ ଓଡ଼ିଶା ଆର୍ଟିଷ୍ଟ ସବୁ। ଇଏ କ'ଣ ବନଉଛନ୍ତି? Make in Odisha. ସେଟା ମେକ୍ ଇନ୍ ଓଡ଼ିଶା, ଇଏ Make in India. Make in Odisha ପ୍ରାୟ ମ୍ୟାକ୍ସିମମ୍ ମେକ୍ ଇନ୍ ଓଡ଼ିଶା କରାହେଉଛି, କାହିଁକିନା Make in Odisha Conclave 2022 ତ ଚାଲିଛି, ସେଥିପାଇଁ ବେଶୀ Make in Odisha Conclave 2022।
समुद्र का सुंदरता है।
ଇଏ ବି କୋଣାର୍କ ମନ୍ଦିରର ଯେଉଁ ଚକ୍ର ସେଇଟା କରାହେଉଛି। ଏଇଟା କ'ଣ ବନା ହେଉଛି? ଏଇଟା ପୁରୀ।
ମ୍ୟାକ୍ସିମମ୍ ପୁରୀ, କୋଣାର୍କ ଏଇସବୁ ବନା ହେଉଛି। ମ୍ୟାକ୍ସିମମ୍ ସେଣ୍ଟ ପୁରୀ, କୋଣାର୍କ ଆଉ ମେକ୍ ଇନ୍ ଓଡ଼ିଶା। ଏଇଟା ୱେଷ୍ଟବେଙ୍ଗଲ, ଆସାମର ଦୁଇ ଜଣ ବନେଇଛନ୍ତି।
अच्छा, दार्जिलिंग को दिखा दिए। हाँ।
ଗୁଜୁରାଟ, ମହାରାଷ୍ଟ୍ର, ଗଣପତି ବାବା ମୌର୍ୟା।
କଣ କେତେ ଟଙ୍କା?
Bihar, Telangana. Make in Odisha. Make in Odisha. Puri, maximum make in Odisha. ଇଏ ହେଇଛି ସନ୍ତୋଷ କୁମାର, ପୁରୀ, ପୁରୀର ଲୋକ।
ପଣ୍ଡାଲ ଭିତରେ ଥିବା ଫୁଡ ଷ୍ଟଲ୍ ଗୁଡ଼ିକ ଅନୁରୋଧ କରାଯାଉଛି, ସେମାନେ 3:30 ସୁଦ୍ଧା ତାଙ୍କ ଷ୍ଟଲ୍ ଗୁଡ଼ିକ ଖୋଲି ଦିଅନ୍ତୁ। ଆମର ଗେଷ୍ଟମାନେ ବର୍ତ୍ତମାନ 3:30 ବେଳକୁ ଆସି ଚେକ୍ କରିବେ। ଦୟାକରି ଫୁଡ ଷ୍ଟଲ୍ ଗୁଡ଼ିକ ସବୁ ଖୋଲି ଦିଅନ୍ତୁ।
पानी हड्डे में, वो कपड़े में पानी भर के गाय ये रेती है, उसमें रेती है। हाँ, भीगी हुई रेती अपने आप ही
ପୁରୀ ମନ୍ଦିରଟା
पकड़ लेके बैठ जाते हैं रेती।
Maximum Konark temple, Jagannath temple, make in Odisha, make in India, ଏଇସବୁ ମ୍ୟାକ୍ସିମମ୍ ହେଇଛି। ଇଏ ବି ଦେଖନ୍ତୁ, ଏଇ କୋଣାର୍କର,
वो मेन मेन को क्या लिए आप?
କୋଣାର୍କ ଓଡ଼ିଶା ମାନଚିତ୍ର।
ଡଙ୍ଗା ସେ ମାଛ ଧରିକି କେମିତି ଆଉଛନ୍ତି, କେମିତି ଜାଲ ପକେଇକି ସବୁ ଜାଲ ପକେଇକି ସବୁ ପୁରା।
ଏଇଟା ଏକ ସୁନ୍ଦର ମୋ ସ୍କୁଲର ଆର୍ଟ ଗୋଟେ। ଏଇଟା ସବୁଠୁ ସୁନ୍ଦର ଲାଗୁଛି। ଓମ୍ ପ୍ରକାଶ ବାରିକ, କଟକ।
ଯେତେ ବି ଆର୍ଟ ଦେଖୁଛନ୍ତି ସବୁ ପାଣି ସ୍ପ୍ରେ ହେଉଛି, କାହିଁକିନା ଇଏ ସମୁଦ୍ର ପାଖ ପାଣି, ମାନେ ଯେତେବେଳେ ବାଲିରୁ ପାଣି ଶୀଘ୍ର ଶୁଖିଯାଏ, ସେଥିପାଇଁ ପାଣି ଛିଞ୍ଚିଲେ ଠିକ୍ ତାର ସେପ୍ ଭଲ ରହିବ।
भैया थोड़ा सा एक पिक प्लीज। बहुत प्यारा है आपका आर्ट।
मेक इन इंडिया है ना ये? Thank you.
Thank you. Congratulations. Have a good luck.
ଯାତ୍ରୀମାନଙ୍କୁ ଅନୁରୋଧ, ଯେଉଁମାନେ ଆମ ମେଳା ପରିସର ଭିତରକୁ ଆସୁଛନ୍ତି, ବାହାରିବା ସମୟରେ ଆମର ଯେଉଁ ପଟେ ପ୍ରସ୍ଥାନ ପଥ ଅଛି ବା ଏକ୍ଜିଟ୍ ପଏଣ୍ଟ ଅଛି, ସେଇପଟେ ସେମାନେ ବାହାରକୁ ଯିବେ। ଆଉ ପଛକୁ ଫେରନ୍ତୁନି କିମ୍ବା ତାଦ୍ୱାରା ଆମକୁ ବହୁତ ଅସୁବିଧା ହେଉଛି।
भैया एक फोटो आप इधर देखेंगे?
ये क्या है भाई? भैया क्या उड़ीसा?
ଏକ୍ଜିଟ୍ ପଟରେ ଯାଆନ୍ତୁ, ଏପଟରେ କାହାକୁ ଛଡ଼ାଯିବ ନାହିଁ।
वो मेक इन उड़ीसा चल रहा है ना अभी, इसलिए ज़्यादा है मेक इन उड़ीसा का। मेक इन उड़ीसा कॉन्क्लेव चल रहा है ना अभी, आज लास्ट डेट है। ये भी मेक इन उड़ीसा का है। नहीं, ये वोमेन एम्पावरमेंट।
भैया एक फोटो देंगे?
अच्छा है भैया,
बहुत अच्छा बनाया आपने।
वोमेन एम्पावरमेंट का है ये।
भैया थोड़ा सा हाथ हटाइए ना, फोटो एक सेंटर वाला। कितना बारीकी से।
भैया
थीम क्या है?
थीम क्या है?
Make in Odisha.
अच्छा, thank you भैया। ITI
हम्म।
make in Odisha
Metro.
theme भाई, make in Odisha. ITI
IT metro सभी आ गए।
hospital, metro, metro तो आया नहीं ना, अभी आएगा।
ये क्या है? यहाँ पे मेट्रो भी दिखाई
ये देखिए मेट्रो।
पर लिख लिया, लेकिन मैं उड़ीसा में तो मेट्रो नहीं है ना।
दे रही है। हाँ तो मेक इन ओडिशा ही थीम है,
हाँ, थीम है, सारे मेक इन उड़ीसा है, अभी चल रहा है ना।
पर उस चीज को आर्ट में उतारना बहुत
हाँ हाँ,
कितना मस्त है इसका फेस।
फेस देख कितना अट्रैक्टिव है,
बहुत अच्छा निकाला, बहुत अच्छा निकाला।
आइस में कितना अट्रैक्शन बता रहा है।
आप उड़ीसा से भैया?
खड़े हो जाओ, मैं तुम खड़े हो जाओ, बस वहीं ठहरो। इधर देखो।
भद्रक
भैया एक फोटो।
भैया, मेक इन उड़ीसा थीम है।
ଯେତିକି ସେ ମାନେ ବୁଲିଲୁ, ମ୍ୟାକ୍ସିମମ୍ ଆପଣ ଦେଖିବେ Make in Odisha, Make in India ଆଉ କୋଣାର୍କର କିଛି ଆର୍ଟ ଥିମ୍ ହେଇଛି। କାହିଁକିନା ଏବେ Make in Odisha Conclave 2022 ଚାଲିଛି, ସେଥିପାଇଁ ଆଜି ଲାଷ୍ଟ ଡେଟ୍, ସେଥିପାଇଁ ବହୁତ ସାରା ଆର୍ଟ ସେଇ ବେସ୍ରେ ହିଁ ହେଇଛି।